ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଫାଲଗୁନ ମାସ ଦୋଳ ପର୍ବଠୁ, ଦୋଳଯାତ୍ରାଠୁ ଆରମ୍ଭ କରି ଫଗୁ ଦଶମୀ ପର୍ଯ୍ୟନ୍ତ, ହୋଲି ପର୍ବଠୁ ଆରମ୍ଭ କରି ରାଧାକୃଷ୍ଣଙ୍କର ଦର୍ଶନ ସହିତ ଦୋଳ ପର୍ବକୁ ପାଳନ କରି ଗାଁ ଗାଁ ପୁରପଲ୍ଲୀରେ ଆନନ୍ଦର ଉତ୍ସବ। ତା ଭିତରେ ଗୋଟେ ଆସିଯାଏ ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ ବା ମେଣ୍ଢା ପୋଡ଼ି। ଏ ଫାଲଗୁନ ମାସରେ ମେଣ୍ଢା ପୋଡ଼ି କ'ଣ? ଯେମିତି ହୋଲି ପର୍ବକୁ ପାଳନ କରନ୍ତି, ଦୋଳ ପର୍ବକୁ ପାଳନ କରନ୍ତି, ସେଇଭଳି ଭାବରେ ମେଣ୍ଢାପୋଡ଼ି ଉତ୍ସବକୁ କାହିଁକି ପାଳନ କରନ୍ତି? ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଭଗବାନ କୃଷ୍ଣଙ୍କର ଲୀଳା, କାରଣ ଫାଲଗୁନ ମାସ, ହୋଲି, ଫଗୁ ଦଶମୀ ସବୁକିଛି ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ରାଧାକୃଷ୍ଣଙ୍କର ଉପାସନା ସର୍ବତ୍ର, କିନ୍ତୁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ଉପାସନା, ଏଠି ପ୍ରଭୁଙ୍କର ଉପାସନା। ତେବେ ଯାହା ହେଉ, ରାଧାକୃଷ୍ଣଙ୍କ ଉପାସନାକୁ ନେଇ ଏ ଉତ୍ସବ ମେଣ୍ଢା ପୋଡ଼ି। ମେଣ୍ଢା କିଏ? ସେ ଗୋଟେ ଅସୁର, ମେଣ୍ଢାସୁର। ତା ମା କିଏ ନା ହୋଲି ରାକ୍ଷାଶୁଣୀ। ହୋଲି ରାକ୍ଷାଶୁଣୀର ପୁଅ ହେଉଛି ମେଣ୍ଢାସୁର। କ'ଣ କରେ ନା ଗୋପପୁରରେ ଯେତେ ଛୋଟ ଛୋଟ ପିଲାମାନେ ରହନ୍ତି ମାରିଦିଏ। ତେଣୁ ଗୋପବାସୀମାନେ ଅତ୍ୟନ୍ତ ଭୟଭୀତ, ଆତଙ୍କ ଭିତରେ ରହିଲେ। ନିଜର ପିଲାମାନେ ଯେତେବେଳେ ପଳାଉଛନ୍ତି, ମରିଯାଉଛନ୍ତି, ଦେଖୁ ଦେଖୁ ଜାଣୁ ଜାଣୁ କିଏ ନା ଇଏ ଅସୁର ହେଉଛି ମେଣ୍ଢାସୁର। ଗୋପବାସୀଙ୍କର ତ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣଙ୍କ ପାଖରେ ଯେତେବେଳେ ନିବେଦନ କରିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ସବୁ କଥା ଶ୍ରବଣ କଲେ, ଗୋପବାସୀଙ୍କୁ ନିର୍ଦ୍ଦେଶ ଦେଲେ, ଗୋଟିଏ କାଠ ଗଦା କରିଦିଅ, ମେଣ୍ଢା ସୁରକୁ ଧର ଏବଂ ସେ କାଠ ଗଦାରେ ପକାଇ ଅଗ୍ନି ସଂଯୋଗ କରିଦିଅ। ଭଗବାନ କୃଷ୍ଣଙ୍କର ଆଦେଶ ନିର୍ଦ୍ଦେଶ ଯେତେବେଳେ ପାଇଛନ୍ତି ଗୋପବାସୀ, ସିଏ ଭଗବାନ କୃଷ୍ଣଙ୍କର ଇସାରା ପାଇଲା ମାତ୍ରକେ ପ୍ରତ୍ୟେକ ଗୋପବାସୀ ସେଇ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ସେଇଆ କରିଛନ୍ତି। ଗାଁର ମୁଣ୍ଡରେ ଗୋଟିଏ କାଠ ଗଦା କରି ମେଣ୍ଢାସୁରକୁ ବାନ୍ଧି ସେ କାଠ ଗଦାରେ ପକାଇ ଅଗ୍ନି ସଂଯୋଗ କରିଛନ୍ତି ଏବଂ ସେ ଅଗ୍ନି ସଂଯୋଗ ଦ୍ୱାରା ମେଣ୍ଢାସୁର ପୋଡ଼ି ହେଇକି ମରିଯାଇଛି। ସ୍ୱତନ୍ତ୍ର ଭାବରେ ଗୋଟେ ଉତ୍ସବ ମେଣ୍ଢା ପୋଡ଼ି ଉତ୍ସବକୁ ପାଳନ କଲେ ଗୋପବାସୀମାନେ। ତାର ସ୍ମାରକୀ ସ୍ୱରୂପ ଯେତେବେଳେ ଆସେ, ଏବେ ବି ପୁରପଲ୍ଲୀମାନଙ୍କରେ ଏ ବିଶ୍ୱାସ ରହିଛି, ଗାଁର ଶେଷ ମୁଣ୍ଡରେ କାଠ ଗଦା କରି ନଡ଼ା ଛଣ ଦେଇ ସ୍ୱତନ୍ତ୍ର ଭାବରେ ଅଗ୍ନି ସଂଯୋଗ କରି ମେଣ୍ଢାପୋଡ଼ି ଉତ୍ସବକୁ ପାଳନ କରନ୍ତି। ତେଣୁ ତାର ସ୍ମାରକୀ ସ୍ୱରୂପ ଏବେ ବି ଯେତେବେଳେ ଫାଲଗୁନ ମାସ ଚତୁର୍ଦ୍ଦଶୀ ଆସେ, ଏ ମେଣ୍ଢାପୋଡ଼ି ହୋଇଥାଏ। ଫାଲଗୁନ ମାସର ଚତୁର୍ଦ୍ଦଶୀ ଦିନ ମେଣ୍ଢାପୋଡ଼ି ବା ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ ଗାଁର ଶେଷ ମୁଣ୍ଡରେ ଗ୍ରାମବାସୀମାନେ କରିକି ଏଥିରୁ ମଧ୍ୟ ଆନନ୍ଦ ପାଇଥାନ୍ତି। ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର ମଧ୍ୟ ଦୋଳବେଦୀଠାରେ ଦେଖିବେ ଚତୁର୍ଦ୍ଦଶୀ ଦିନ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ଦେଖିବେ ମାରୁଆଡ଼ି ଘରର ବୋହୂମାନେ ସ୍ୱତନ୍ତ୍ର ଭାବରେ ଦୋଳବେଦୀ ନିକଟକୁ ଆସନ୍ତି। ଏ ପର୍ବ ତାଙ୍କର ଆସିକି ହାତରେ ଘଷି ଆଣିଥିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର ପରମ୍ପରା ଭିତ୍ତିକ ଆସନ୍ତି। ତାଙ୍କର ସଙ୍ଗୀତ ମଧ୍ୟ ତାଙ୍କର ସେ ଗାନ କରନ୍ତି, ନିଜେ ନିଜେ ସେ ଗାନ ଏକତ୍ରିତ ହୋଇ ଘରର ବୋହୂମାନେ, ମାରୁଆଡ଼ି ଘରର ବୋହୂମାନେ ହିଁ ଆସିଥାନ୍ତି, ନୂତନ ବିବାହିତ ବୋହୂମାନେ ଆସିଥାନ୍ତି। ସେ ଦୋଳବେଦୀ ପାଖରେ ଗୋଟେ କୁଡ଼ିଆ ମେଣ୍ଢା କୁଡ଼ିଆ ହୁଏ। ଶ୍ରୀମନ୍ଦିରରେ ମଧ୍ୟ ଏ ନୀତି ରହିଛି। ପ୍ରଭୁ ଥିବେ ଦୋଳବେଦୀ ନିକଟରେ ଏ ମେଣ୍ଢା ପୋଡ଼ି ଉତ୍ସବ ମଧ୍ୟ ପାଳନ ହୁଏ, ସମସ୍ତେ ଦର୍ଶନ କରନ୍ତି। ଏ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଏ। ତେବେ ମେଣ୍ଢାପୋଡ଼ିର ଏହି ସ୍ୱତନ୍ତ୍ରତା, ଏ ପର୍ବକୁ ପାଳିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ଗୋଟିଏ ସ୍ପୃହା, ଆଗ୍ରହ ରହିଥାଏ। ଜୟ ଜଗନ୍ନାଥ।